ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଭୁବନେଶ୍ୱର ବିନ୍ଦୁସାଗର ନିକଟରୁ ଯୋଡ଼ି ହେଉଛନ୍ତି। ମନୀଷା, ବିନ୍ଦୁସାଗର ନିକଟର ଚିତ୍ର ଏବେ ଟିକେ ଦେଖାନ୍ତୁ, କେତେ ସଂଖ୍ୟାରେ ଏବେ ଭିଡ଼ ଭକ୍ତଙ୍କର?
ଦେଖନ୍ତୁ, ରାତି 3ଟାରୁ ବିନ୍ଦୁସାଗର କୂଳରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି ଏବଂ ତା ସହିତ ବୋଇତ ବନ୍ଦାଣ ଉତ୍ସବ ଯେହେତୁ ପାଳନ ହେବାର ଅଛି, ଏଇ କୂଳରେ ହିଁ ଯେଉଁ ଡଙ୍ଗା ପ୍ରସ୍ତୁତ କରାଯାଇଛି, ବୋଇତଟି ପ୍ରସ୍ତୁତ କରାଯାଇଛି, ବଡ଼ ବୋଇତ ଯାହାକୁ କୁହାଯାଏ, ଯାହା ପ୍ରତିବର୍ଷ ବିନ୍ଦୁସାଗରରେ ଭସା ଯାଇଥାଏ, ତାହା ଆଉ କିଛି ସମୟ ପରେ ଭୁବନେଶ୍ୱରର ଯେଉଁ ମେୟର ରହିଛନ୍ତି ସୁଲୋଚନା ଦାସ, ତାଙ୍କର କରକମଳରେ ଭାସିବା ପାଇଁ ଯାଉଛି। ତେଣୁ ତାକୁ ନେଇକି ବ୍ୟାପକ ପ୍ରସ୍ତୁତି ମଧ୍ୟ ଏ ଜାଗାରେ କରାଯାଇଛି। ଏବଂ ବାରମ୍ବାର ଆପଣ ଦେଖନ୍ତୁ, ଯେଉଁ କଥା ଆମେ କହୁଛୁ, ଯେହେତୁ ବିନ୍ଦୁସାଗରର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରାଯାଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବା ମହାନଗର ନିଗମ ପକ୍ଷରୁ, ତେଣୁ ଟିମ୍ ମାଧ୍ୟମରେ ବାରମ୍ବାର ଏ ଜାଗାକୁ ସଫା କରାଯାଉଛି, କାରଣ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଠାରେ ଡଙ୍ଗି ଭସାଉଛନ୍ତି। କଦଳୀ ପଟୁଆ ସାଙ୍ଗରେ ଯେଉଁ କାଗଜ ଡଙ୍ଗି ଗୁଡ଼ିକ ରହିଛି, ସୋଲ ଡଙ୍ଗା ଗୁଡ଼ିକ ରହିଛି, ସେଗୁଡ଼ା ଭାସୁଛି, ଯାହା ଜଳାଶୟକୁ ପ୍ରଦୂଷିତ କରିପାରେ। ତେଣୁ ତାକୁ ମଧ୍ୟ କିଭଳି ଭାବରେ ଶୀଘ୍ର ସଫା କରାଯାଇପାରିବ ତାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସକାଳ 7ଟା ବାଜିଲାଣି, ଭୋର 3ଟା ସମୟରୁ ହିଁ ବିନ୍ଦୁସାଗର କୂଳରୁ ଭିଡ଼ ଦେଖିବା ଆରମ୍ଭ ହୋଇଥିଲା, ଭିଡ଼ ଜମିବା ଆରମ୍ଭ ହୋଇଥିଲା। ଏ ଜାଗାରେ ଯେଉଁ କୂଳକୁ ବି ଆପଣ ନଜର ଦେବେ, ସେ ଜାଗାରେ ଭିଡ଼ ଦେଖିବାକୁ ମିଳୁଛି। ଏ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଆସୁଛନ୍ତି ଏବଂ ଡଙ୍ଗି ଭସେଇକି ଯାଉଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ଏ ଜାଗାରେ ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ଆସିଛନ୍ତି ଡଙ୍ଗି ଭସେଇବା ପାଇଁ, କାରଣ ଦୀର୍ଘ ସମୟ ହେବ ସେମାନେ ଅପେକ୍ଷାରେ ରହିଛନ୍ତି। ଆଉ କିଛି ସମୟ ପରେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଏ ଜାଗାରେ ହେବ। ସାର୍, ଆପଣ କୋଉ ଜାଗାରୁ ଆସିଛନ୍ତି ଆଉ କେତେ ସମୟ ହେଲା ଆସିଲେଣି?
ଆସିଛି, ଅଧା ଘଣ୍ଟା ହେଲାଣି ଆସିଛି। ଆମେ ବରମୁଣ୍ଡାରୁ ଆସୁଛୁ।
ବରମୁଣ୍ଡାରୁ ଆସିଛନ୍ତି। କେମିତି କଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା? ଟ୍ରାଫିକ ଟିକେ ଜାମ୍ ରହୁଛି କି ଜାଗାରେ?
ହଁ, ରହୁଛି, କିନ୍ତୁ ଏ ବର୍ଷ ଟିକେ ବ୍ୟବସ୍ଥା ଟିକେ ବେଟର୍ ଅଛି ମୁଁ ଯାହା ଦେଖୁଛି। ହଁ, କାହିଁକି ନା ଗାଡ଼ି ରଖିବାର ଆଉ ଇଏଟା ଟ୍ରାଫିକ୍ କଣ୍ଟ୍ରୋଲିଂ ଏଇ ବର୍ଷ କିନ୍ତୁ କମ୍ପାରେଟିଭଲି ମୋର୍ ଡିସିପ୍ଲିନ୍ଡ ଅଛି।
ଏତେ ଭିଡ଼ ହେଉଛି, ତା ଭିତରେ ସୁରକ୍ଷା ବ୍ୟବସ୍ଥାକୁ, କାରଣ ଚୋରି ହବାର ଭୟ ଥାଏ, ପକେଟ ମାର ହବାର ଭୟ ଥାଏ, ପୋଲିସଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଭିଡ଼ ହେବ ବିଶୃଙ୍ଖଳା ତ ଟିକେ ରହିବ, କିନ୍ତୁ କମ୍ପାରେଟିଭଲି ଟୁ ଅଦର ଇୟର୍ସ ଏଇ ବର୍ଷ କିନ୍ତୁ ଇମ୍ପ୍ରୁଭଡ ଅଛି, ଇମ୍ପ୍ରୁଭଡ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଟିକେ ଭଲ ସୁରକ୍ଷା ବ୍ୟବସ୍ଥା ହେଇଛି, ଟ୍ରାଫିକ ନିୟନ୍ତ୍ରଣ ଭଲ ହେଇଛି ବୋଲି ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି ସେମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ କୋଉଠୁ ଆସିଛନ୍ତି ଆଉ କେତେବେଳେ ଆସିଲେଣି?
ଆମେ ଅଧଘଣ୍ଟା ହେଲା ଆସିଲୁଣୁ, ଆମେ ଆସିଛୁ ସାଲିଆ।
ଘଣ୍ଟା ପରେ ଆସି ଲୋକ 3ଟା ରାତିରୁ ଆସିକି ଅପେକ୍ଷା କରିଛନ୍ତି। କେମିତି ଭିଡ଼ ଦେଖୁଛନ୍ତି ଏପର୍ଯ୍ୟନ୍ତ?
ବହୁତ ଖୁସି ଲାଗୁଛି ଆଜିର।
ପରମ୍ପରା ରହିଛି, ଆମେ ଛୋଟବେଳୁ ଡଙ୍ଗି ଭସେଇଥାନ୍ତି ଘର ଲୋକଙ୍କ ସହିତ ଯାଇକି, ଆପଣ ନିଜ ପରିବାରକୁ ନେଇକି ଆସିଛନ୍ତି ଆଜି?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜି ଡଙ୍ଗା ଭସା ଭଲ ଲାଗୁଛି ବହୁତ।
ଆଜ୍ଞା ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ସାଲିଆସାହିରୁ ଆସିଛି, ହାତିଆଶୁଣି ନଗର।
କେମିତି କଣ ଭିଡ଼ ଦେଖୁଛନ୍ତି ବାହାରେ?
ବହୁତ ଭିଡ଼, ମାନେ ଏମିତିକି 2-3 ଘଣ୍ଟା ହେଲା ଆମେ ଚାଲି ଚାଲିକି ଆସିଛୁ। ହଁ, ଏଇ
ଜାମ୍ ରାସ୍ତାରେ ଚାଲି ଚାଲିକି ଅଧା ବାଟ ଆସିବାକୁ ପଡ଼ିଲା।
ଅଧା ଘଣ୍ଟା ରାସ୍ତା, ଅଧ ବାଟକୁ ମାନେ 2-3 ଘଣ୍ଟା ଲାଗିଗଲା ଆମକୁ।
ନିଶ୍ଚିତ ଭାବରେ। ତେବେ ସାମାନ୍ୟ ଭିଡ଼ ମଧ୍ୟ ରାସ୍ତାରେ ରହୁଛି, କାରଣ ବହୁ ଭକ୍ତଙ୍କର ସମାଗମ ବିନ୍ଦୁସାଗର କୂଳରେ ଦେଖିବାକୁ ମିଳୁଛି। ତା ସହିତ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ମଧ୍ୟ କରିବା ପାଇଁ ସେମାନଙ୍କର ଭିଡ଼ ରହୁଛି ଏବଂ ରାତି 3ଟା ବେଳୁ ହିଁ ସାହାଣ ମେଲାଣ ଦର୍ଶନ ଆରମ୍ଭ ହେଲାଣି। ଅବକାଶ ନୀତି ହୋଇଛି, ମଙ୍ଗଳ ଆଳତି ସରିଛି ଏବଂ ତାପରେ ପାଖାପାଖି ଦିନ 11ଟା ପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜଙ୍କର ଏଇଭଳି ଭାବରେ ସାହାଣ ମେଲାଣ ଦର୍ଶନ ହେବାକୁ ଯାଉଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ କୋଉଠୁ?
ଇଏ ବୋଇତ ବନ୍ଦାଣ ଉତ୍ସବ, କାର୍ତ୍ତିକ ପୂର୍ଣ୍ଣିମା, ଇଏ ବୋଇତ ବନ୍ଦାଣ ଉତ୍ସବ ଆଉ କାର୍ତ୍ତିକ ପୂର୍ଣ୍ଣିମା, ଇଏ ସବୁ ଓଡ଼ିଆର ଏକ ପରମ୍ପରା। 4.5 କୋଟି ଓଡ଼ିଆଙ୍କର ଇଏ ଏକ ଅସ୍ମିତା। ଆଉ ଏହାକୁ ନେଇ ଓଡ଼ିଆ ଅନେକ ସ୍ୱପ୍ନ ଦେଖିଥାନ୍ତି, ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି।
ପାଳନ କରନ୍ତି?
ନିଶ୍ଚୟ ମୁଁ ପାଳନ କରେ। ମୁଁ ଓଡ଼ିଆ ସଂସ୍କୃତିକୁ ସମ୍ମାନ ଦିଏ।
ନିଶ୍ଚିତ ଭାବରେ ଓଡ଼ିଆ ସଂସ୍କୃତିକୁ ସମ୍ମାନ ଦିଅନ୍ତି ଏବଂ ପ୍ରତିବର୍ଷ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥାନ୍ତି, ଡଙ୍ଗି ଭସେଇଥାନ୍ତି। ଏଇଭଳି ବିଶ୍ୱାସ, ଏଇଭଳି ଶ୍ରଦ୍ଧା ସହ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ବିନ୍ଦୁସାଗର କୂଳରେ ଏ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛନ୍ତି, କାରଣ ଆଉ କିଛି ସମୟ ପରେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ବିନ୍ଦୁସାଗର କୂଳରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଥିଲେ, ଆପଣଙ୍କୁ ଚିତ୍ର ଦେଖାଉଥିଲେ। ବିଭିନ୍ନ ଜଳାଶୟରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।